କେନ୍ଦ୍ରାପଡ଼ାରେ ଖରସ୍ରୋତା ନଦୀ ଜଳ ବିବାଦ ନେଇ ମହିଳାମାନେ ଜଳ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଏହି ମହିଳା ବରୁଣଡିଆ ଖରସ୍ରୋତା ନଦୀ ତୁଠରେ ସକାଳୁ ବନ୍ଦାପନା କରିବା ସହ ପାଣି ଭିତରେ ରହି ଜଳ ସତ୍ୟାଗ୍ରହ କରିଛନ୍ତି। ସେମାନଙ୍କ କହିବା କଥା, ପାଣି ଭଦ୍ରକ ଜିଲ୍ଲାକୁ ଗଲେ ସେମାନଙ୍କର ଜୀବନ ଜୀବିକା ଚାଲିଯିବ। ସରକାର ପ୍ରକଳ୍ପକୁ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଖରସ୍ରୋତା ନଦୀର ପାଣି କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଭଦ୍ରକ ଜିଲ୍ଲାକୁ ଯିବ। ଏହାକୁ ବିରୋଧ କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ଭଦ୍ରକ ଜିଲ୍ଲାରେ 7ଟି ନଦୀ ଅଛି। ସେମାନେ 7ଟି ଜିଲ୍ଲା, 7ଟି ନଦୀ ଥାଉଁ ଥାଉଁ ସେମାନେ ଚାହୁଁଛନ୍ତି ଆମ ଏଠି ଖରସ୍ରୋତା ନଦୀରୁ ପାଣି ନେବା ପାଇଁ। ଆମେ ଚାହୁଁନୁ ଏଠୁ ପାଣି ଗୋଟେ ବୁନ୍ଦା ବି ଦେବା ପାଇଁ, କାହିଁକି ନା ସେଠି 7ଟି ନଦୀ ଥାଉଁ ଥାଉଁ ସେ ଏଠୁ ସେ କ'ଣ ପାଇଁ ନେଉଛନ୍ତି ପାଣି? ସେଠି ତ ମିଠା ପାଣି ଅଛି ନା। ସେଠି ଯଦି ମିଠା ପାଣି ଅଛି, ସେମାନେ ଏଠୁ କ'ଣ ପାଇଁ ଏ ମିଠା ପାଣି ନେବା ପାଇଁ ଚାହୁଁଛନ୍ତି? ଆମେ ଚାହୁଁନୁ, କାହିଁକିନା ଆମ ଏଠି ଚାଷୀ ମରିଯିବେ।
ଆମର ପାଣି ଗଲେ ଆମର ଏଇଠି ଅସୁବିଧା ହେବ। ଆମେ ପାଣିରେ ବଞ୍ଚୁଛୁ। ଆମର ଚାଷ, ଆମର ଆଳୁଠୁ ପିଆଜ ଯାଏ, ଧାନ ଯାଏ, ଆମର ଏଠି ସବୁ ଚାଷ ହେଉଛି। ଆମେ ସବୁ ଚାଷୀ ଘର ଝିଅ। ଆମେ ଏତେ ଚାଷ କରିକି ଆମେ ଛୋଟରୁ ଆଜି ବଡ଼ ହେଇଛୁ। ଚାଷ କରିକି ଆମେ ବଞ୍ଚିଛୁ। ଚାଷ ହେଉଛି ଆମ ଜୀବନ, ଆଉ ପାଣି ବି ହେଉଛି ଆମ ଜୀବନ। ପାଣି ନଥିଲେ ଆମେ କେମିତି ଚାଷ କରିବୁ?
ପ୍ରବୀଣ ବଳ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରବୀଣ, ଏସବୁ ଭିତରେ ଯେତେବେଳେ ଖରସ୍ରୋତା ବଞ୍ଚାଅ ସମିତି ଏଭଳି ଭିନ୍ନ ଢଙ୍ଗରେ ଏହାକୁ ବିରୋଧ କରୁଛନ୍ତି, ସରକାରୀ ସ୍ତରରେ ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି କି ଏବଂ ଏମାନଙ୍କର ଆନ୍ଦୋଳନ ବା ପ୍ରତିବାଦ ଆଗକୁ କେଉଁ ମୋଡ଼ ନେବ ବୋଲି ଏମାନଙ୍କର ପ୍ରତିକ୍ରିୟା ମିଳୁଛି?
ହଁ, ଦେଖନ୍ତୁ, ଆମେ ଯଦି କହିବା ଭଦ୍ରକ ଜିଲ୍ଲାକୁ ଯୋଉ ଜିଲ୍ଲାରେ ହେବାକୁ ଥିବା ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପକୁ, ଏହାକୁ ଦୀର୍ଘ ଦିନ ହେଲା ବିରୋଧ କରି ଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଏବଂ ଏଥିପାଇଁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ମଧ୍ୟ ମୁହାଁମୁହିଁ ପରିସ୍ଥିତି ହୋଇଥିଲେ। ଏବଂ ଗତ କିଛି ଦିନ ତଳେ ଯେ କି ଜିଲ୍ଲାପାଳ ଏବଂ ଏସପି ମହୋଦୟ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ସହିତ ଆଲୋଚନା ମଧ୍ୟ ହୋଇଥିଲା। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି 7 ଦିନ ସମୟ ନେଇଥିଲା, କିନ୍ତୁ ତାଙ୍କର ଯେତେବେଳେ ବୈଠକ ହେଲା, ଲୋକମାନଙ୍କର ପ୍ରତିକ୍ରିୟା ଆସିଲା, ଆମେ ଜୀବନ ଦେବୁ ପଛେ ପାଣି ଦେବୁ ନାହିଁ, ଆମର ଜୀବନ ଜୀବିକା କଥା କୁହାଯାଉଛି, ଏଠି ଚାଷ ଉଜୁଡି ଯିବ, ଲୋକମାନଙ୍କର ଜୀବନ ଜୀବିକା ହାରିଯିବ। କିନ୍ତୁ ଆଜି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ମହିଳା ବାହିନୀ ଅଛନ୍ତି, ସେ ବରୁଣାଡିଆ ଘାଟଠାରେ ଖରସ୍ରୋତା ନଦୀ ଭିତରେ ପଶି ଜଳ ସତ୍ୟାଗ୍ରହ କରିଥିଲେ ଏବଂ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଏ ପ୍ରକଳ୍ପ ବନ୍ଦ କରାଯାଉ, ଭଦ୍ରକ ଜିଲ୍ଲାର ଯେଉଁ ନଦୀ ଅଛି ସେଠାରେ ପାଣି ଯାଉ। କିନ୍ତୁ ସରକାରଙ୍କୁ ଅନୁରୋଧ କରିଥିଲେ, ସେମାନଙ୍କର ଗୋଟାଏ ଜିଦ୍ ଥିଲା, ଆମେ ମରିବୁ ପଛେ ଆମେ ପାଣି ଦେବୁ ନାହିଁ, ଏ ପାଣିରେ ଆମ ଜୀବନ ଜୀବିକା ଚାଲିଛି, ଆମ ପରିବାର ଚଳୁଛନ୍ତି, ଆମ ପିଲା ଛୁଆ ପାଠ ପଢୁଛନ୍ତି, କିନ୍ତୁ ଆମେ ଏଠାରେ ପାଣି ଦେବୁ ନାହିଁ ଏବଂ ସରକାରଙ୍କୁ ନିବେଦନ କରିଥିଲେ ପ୍ରକଳ୍ପ ବନ୍ଦ କରିବା ପାଇଁ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।